ମଣିଷକୁ ହାଣିବା ନାଗି ଚାଦିଲାଣି, ରାତିରେ ବାହାରକୁ ଉଠି ପାରୁନୁ କଂସା।
ଗୋମାତାକୁ ହତ୍ୟା କରି ଥାନାକୁ ଗଲେ ମା ପୁଅ। ହଁ ଆଜ୍ଞା, ବନ୍ଧା ଯାଇଥିବା ଗୋମାତାକୁ ପନିକିରେ ଅତି ବିଭତ୍ସ ଭାବରେ ହାଣୁଥିଲା ପୁଅ। ଆଉ ମା ପୁଅକୁ ଅଟକାଇବା ବଦଳରେ ଠିଆ ହୋଇ ଦେଖୁଥିଲା ମା। କାଳେ କିଏ ସନ୍ଦେହ କରିବ ବୋଲି ମା ଦୌଡ଼ି ଆସି ପୁଅ ହାତରୁ ପନିକି ଛଡ଼େଇ ଆଣି ତାକୁ ଧୋଇ ଦେଇଥିଲା ଆଉ ଘରେ ଲୁଚାଇ ଦେଇଥିଲା। କିନ୍ତୁ ହତ୍ୟାକାରୀ ପୁଅର ଏ କଳା କାରନାମା ପଦାରେ ପଡ଼ିଲା। ଖବର ଯାଇ ପହଞ୍ଚିଲା ପୋଲିସ ପାଖରେ। ଆଉ ପୋଲିସ ଆସି ଏକା ସାଙ୍ଗରେ ମା ପୁଅଙ୍କୁ ଉଠାଇ ନେଇଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ହଁ ଆଜ୍ଞା, ଇଏ ଜଣେ ଓଡ଼ିଆ ଘରର ଲୋକ ହୋଇ ଗୋମାତାକୁ କିଭଳି ଭାବରେ ହତ୍ୟା କରିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ମିଳିଥିବା ସୂଚନା ଅନୁସାରେ ଦଉଡ଼ିରେ ଗୋମାତାକୁ ବାନ୍ଧି ହାଣି ଦେଇଛି ଯୁବକ। ଏମିତିକି ନିଶାସକ୍ତ ହୋଇ ଅନେକ ସମୟରେ ଠେଙ୍ଗା ଧରି ବୁଲୁଛି, ହାଣିବ ମାରିବ ସମସ୍ତଙ୍କୁ କହୁଛି। କେତେବେଳେ ଷଣ୍ଢକୁ ଶାବଳ ଭୁସୁଛି ତ ପୁଣି କେତେବେଳେ ଗଣ୍ଡା ଗଣ୍ଡା କୁକୁରଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରୁଛି।
କୁକୁର ଦିଟା ଆଣିଦେଲା, ବାଛୁରୀଟେ ହାଣି ଦେଇଛି, ବିଲେଇକି ହାଣି ଦେଇଛି, ସେଣ୍ଡୁକୁ ଗୋଟେଇ ଗୋଟେଇ ଶାବଳରେ ଖେଚି ଦେଇଛି। କଣ କରିବୁ?
କେବଳ ଏତିକି ନୁହେଁ, ରାସ୍ତାଘାଟରେ ଉଲଗ୍ନ ହୋଇ ଯୁବତୀଙ୍କୁ କରୁଛି ହଇରାଣ। କିଏ କହୁଛି ସେ ପ୍ରେମ ପାଗଳ ତ ପୁଣି କିଏ ତାକୁ କହୁଛି ନିଶାଖୋର ଯୁବକ। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଟାଉନ ଥାନାରେ, ଯାହାକୁ ନେଇ ଗ୍ରାମବାସୀଙ୍କ ତରଫରୁ ଏତଲା ଦିଆଯାଇଛି। ତେବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଗ୍ରାମବାସୀମାନେ ନ୍ୟାୟ ଅପେକ୍ଷାରେ ରହିଛନ୍ତି, ଯାହାକୁ ନେଇ ଗାଁରେ ଖେଳିଯାଇଛି ଆତଙ୍କ। ଘରେ ଘରେ ଏବେ ଭୟ, କେହି ବି ସାହସ କରି ଘରୁ ବାହାରି ପାରୁନାହାନ୍ତି। ଯେତେବେଳେ ପଶୁ ପକ୍ଷୀ ଗାଈ ଗୋରୁଙ୍କ ଅବସ୍ଥା ଯୁବକ ଜଣକ ଏଭଳି କରୁଛି, ତେବେ ଲୋକଙ୍କର ଅବସ୍ଥା କ'ଣ ଯେ ନ ହେବ ତାକୁ ନେଇ ସମସ୍ତେ ଆଜି ଭୟଭୀତ ହୋଇପଡ଼ିଛନ୍ତି।
ଉଦ୍ଦେଶ୍ୟ ଆମର କିଛି ତାଙ୍କର ଶତ୍ରୁତା ଭିତରେ ନାହିଁ, ସେ ଆମ ପରିବାର ଭିତର ପିଲା। ଯେହେତୁ ସିଏ ବ୍ରାଉନ୍ ସୁଗାର ଏବଂ ଗଞ୍ଜେଇ 50 ଗ୍ରାମ ଡେଲି ଖାଏ। ତା ବାପା ବି ଆଲକମ୍ ଗୋଟେ ରହିଛନ୍ତି, ସ୍କୁଲରେ କ୍ଲର୍କ ରହିଛନ୍ତି, ସିଏ ବି ଡେଲି ମାନେ ମଦ ଖାଇବାରେ ପୁରା ପ୍ରଚୁର। ତାପରେ ଛୁଆଙ୍କୁ ଏଇ ଶିକ୍ଷା ଦେଉଛି। ଆଉ ସେଟା ସେଇ ବରି ଲାଇନ୍ରେ କେଉଁଠି ଅଛି ଅବଶ୍ୟ ମୁଁ ଜାଣିନି। ତାଙ୍କ ବାପା ନାଁ ହେଉଛି ପ୍ରଭାତ ଚନ୍ଦ୍ର ମଲ୍ଲିକ। ଅଭିଯୋଗ ଆମେ ଚାହୁଁଛୁ, ଯେହେତୁ ଗୋମାତାଟା ହତ୍ୟା ହେଇଛି, ତାର ନ୍ୟାୟଟା ଆମେ ପାଇବା ପାଇଁ ଚାହୁଁଛୁ। ଯେହେତୁ ଏମିତି ଆଜି ଗୋମାତାଟାକୁ ଆଜି ଯଦି ହାଣି ଦେଇ ପାଇଲା, କାଲି ସକାଳେ ଆମେ ଛୋଟ ପିଲା ଏବଂ ଗାଁ କରିକି ରହିଛୁ, ସେମାନେ କେମିତି ସୁରକ୍ଷିତ ପାଇବେ? ଯେହେତୁ ଆମ ପ୍ରତି ଆମର ଭୟ ଆସିଯାଉଛି, କାଳେ ଆମକୁ ହାଣିଦେବ କରିବ।
ନିଶା ଦ୍ରବ୍ୟ ସବୁବେଳେ ରାତି ଦିନ ତା ମା ଆଣିକି ଦଉଛି, ସବୁ ଧାର ଉଧାର ଏଠୁ ସେଠୁ କରିକି ଆଣିକି ନିଶା ଦ୍ରବ୍ୟ ଦଉଛି, ଖାଉଛି। ଛୁଆ ପିଲା ଚାରିଟା ପାଞ୍ଚଟା କୁକୁର ମାରିଦେଲା, ଚାରିଟା ପାଞ୍ଚଟା ଛେଳି ମାରିଦେଲା, ସେଣ୍ଡୁକୁ ହାଣିଦେଲା, କତା କୁଡ଼ାରି ଧରିକି ବୁଲୁଛି। ଆମ ଛୁଆ ପିଲା ରାତି ବିକାଳି କେମିତି ରହିବେ, କ'ଣ କରିବେ? ହେଁ, ଥାନାରେ ଦେନୁ, ଥାନା ବାଲା ତାଙ୍କର ହେଇ ବାହାର କରିଦେଲେ। ପାଗଳ ଯଦି ହେଇଛି ତାକୁ ପାଗଳଖାନା ନେଇ ରଖୁନାହାନ୍ତି, ଗାଁରେ ରଖିଛନ୍ତି। ଆମେମାନେ କେମିତି ରହିମୁ? ଆମେ ଏଠି ରଖେଇଦେମୁ ନାଉ ତାକୁ। ଗୋବର ଟିକେ ହେଲେ ବି ସହିତ ପବିତ୍ର, 108 ଜୁଆର ହବା ଆମେ। ଆମେ ତାକୁ ଏଇଆ ହତ୍ୟା କରିବା?
ଗାଁରେ ଏଭଳି ଭୟର ବାତାବରଣ ରହିଥିବା ବେଳେ ଯୁବକଙ୍କୁ ଦଣ୍ଡ ଦେବା ସହିତ ତାଙ୍କୁ ନେଇ ପାଗଳାଖାନାରେ ଛାଡ଼ିଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।